ଉତ୍ତରାଖଣ୍ଡର ପାହାଡ଼ି ରାଜ୍ୟର ଧରାଲୀରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ହର୍ସିଲ ଏବଂ ଧରାଲୀରେ ସମସ୍ତ ନେଟୱାର୍କ ବନ୍ଦ ରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର ବର୍ଷା ଏବଂ ମେଘ ଯୋଗୁଁ ହେଲିକପ୍ଟର ସେବା ଆରମ୍ଭ ହୋଇପାରିନାହିଁ। ଏପର୍ଯ୍ୟନ୍ତ ଧରାଲି ବିପର୍ଯ୍ୟୟରେ 5 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି, ଯେତେବେଳେ 25 ଜଣ ନେପାଳୀ ବଂଶୋଦ୍ଭବ ନାଗରିକଙ୍କ ସମେତ 68 ଜଣ ନିଖୋଜ ଅଛନ୍ତି। 1308 ଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଲଗାତାର ଖରାପ ପାଗ ଯୋଗୁଁ ଧରାଲୀରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପ୍ରଭାବିତ ହୋଇଛି, ଯାହାଫଳରେ ଅଧିକାରୀମାନଙ୍କ ପାଇଁ ସୂଚନା ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ସେନା, ବାୟୁସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଭଳି ଅନେକ ସଂସ୍ଥା ଉଦ୍ଧାର କାର୍ଯ୍ୟ ପାଇଁ ଏକାଠି କାମ କରୁଛନ୍ତି। ଏପର୍ଯ୍ୟନ୍ତ 356ଟି ହେଲିକପ୍ଟର ଉଡ଼ାଣ କରାଯାଇଛି, ଯାହା ମାଧ୍ୟମରେ 1308 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଉଛି। ଏହା ବ୍ୟତୀତ 110ଟି ଯାନ ଏବଂ 21ଟି ଭାରୀ ମେସିନ୍ ଭଗ୍ନାବଶେଷ ହଟାଇବା ଏବଂ ରାସ୍ତା ସଫା କରିବାରେ ନିୟୋଜିତ ଅଛନ୍ତି। ୟୁଜେଭିଏନ୍ଏଲ୍ ଏବଂ ଏସ୍ଡିଆର୍ଏଫ୍ ଦଳ ଭାଗୀରଥୀ ନଦୀରେ ଜଳସ୍ତର ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ବିପର୍ଯ୍ୟୟର କାରଣ ଖୋଜିବା ୟୁଏଲ୍ଏମ୍ସିସି, ୱାଡିଆ ଇନଷ୍ଟିଚ୍ୟୁଟ୍, ସିଭିଆର୍ଆଇ ରୁର୍କି ଏବଂ ଜିଏସ୍ଆଇର ବୈଜ୍ଞାନିକମାନେ ଅନ୍ତର୍ଭୁକ୍ତ। ଉତ୍ତରାଖଣ୍ଡ ସ୍ପେସ୍ ଆପ୍ଲିକେସନ ସେଣ୍ଟରକୁ ଅସ୍ଥାୟୀ ହ୍ରଦ ଉପରେ ନଜର ରଖିବା ପାଇଁ ସେନ୍ସର ସ୍ଥାପନ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହା ସହିତ ଧରାଲୀରେ ଏକ ଡାକ୍ତରୀ ଦଳ, ଡାକ୍ତର ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି, ଯେତେବେଳେ ଜିଲ୍ଲା ହସ୍ପିଟାଲ ଉତ୍ତରକାଶୀରେ 294ଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।